ଏକ କଥା କହୁଛି। କମେଡି, ଡ୍ୟାନ୍ସ, ସଙ୍ଗ ସବୁକିଛି ଏହି ରିଲ୍ସରେ ଦେଖିବାକୁ ମିଳୁଛି। ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଏହି ରିଲ୍ସ ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଏହା ଏକ ଭଲ କଥା, କିନ୍ତୁ ଯାତ୍ରୀ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଛନ୍ତି। କିନ୍ତୁ ଏହାରି ଭିତରେ ଜଣେ ଯୁବତୀ ଆଇଟମ୍ ଡ୍ୟାନ୍ସ ଡ୍ରେସ୍ ପିନ୍ଧି ସର୍ବସମ୍ମୁଖରେ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ସେହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ରିଲ୍ସ କରିବା ଏବଂ ଭିଡିଓ ତିଆରି କରିବା ସମସ୍ତଙ୍କ ବ୍ୟକ୍ତିଗତ କଥା। ସମସ୍ତଙ୍କର ସ୍ୱାଧୀନତା ମଧ୍ୟ ରହିଛି। ସେମାନେ ନିଜ ମନୋରଞ୍ଜନ କରିପାରିବେ, କିନ୍ତୁ ଏହି ମନୋରଞ୍ଜନ ଅନ୍ୟ ଉପରେ କିଛି ପ୍ରଭାବ ପକାଇବା ଆଦୌ ଗ୍ରହଣୀୟ ନୁହେଁ, ଯାହା ଏହି ଭାଇରାଲ ଭିଡିଓରେ ମତ ପ୍ରକାଶ ପାଇଛି। Bureau report, Sunstar TV.